ବହୁତ ବଢ଼ିଆ ଲାଗୁଛି। ଇଣ୍ଡିଆନ ରେଷ୍ଟୁରାଣ୍ଟକୁ ଆସିଛୁ, ବହୁତ ସୁନ୍ଦର ଖାଇବା।
ପଇସା କଣ ଦେଇଥିଲ? ଗାଡ଼ି ଭଡ଼ା କି କିଛି ଦେଇନ ନା? ଗାଡ଼ି ଭଡ଼ା ଖାଲି ମଉସା ମାଉସୀ ଦେଇଥିଲେ, ଆଉ 2 ଜଣ କିଏ ଟୋଟାଲ ଦେଇଛନ୍ତି। ହାତ ଧୋଇବୁ, ଖାଇବୁନି ଆଉ କାକୁଡ଼ି ଖାଉନୁ ଟିକେ।
106 ଟଙ୍କା ହେଲେ ହେବ।
106। ମୁଁ ବା ଟୋଟାଲ
ମିକ୍ସ ପନିର ଚିକେନ, ଏଇଟା ଗୋଟେ ଚିଲ୍ଲିର କୋଉ ଟାଇପର ଗୋଟେ, ରାଗ ପ୍ରବଳ। ସବୁ ରାଗ ହେଇଛି ବୋଲି ଆମ ପ୍ରିନ୍ସ ଟୋଟାଲି ଖାଇପାରୁନି। ଆମ ପ୍ରିନ୍ସ ଜମା ଖାଉନି, ଖାଲି କହୁଛି ପାମ୍ପଡ଼ ଖାଇବ। ଭାତ ନ ଖାଇ ଆଇସ୍କ୍ରିମ୍ ଖାଉଛି। ଖାଇବା ଏବେ ସରିଲା, ଏବେ ହୋଟେଲକୁ ଯିବୁ। ଆଉ ଟିକେ ପରେ ଆମେ ଯିବୁ ଡିଜର୍ଟ ସଫାରି। ତ ଗଲେ ସେ ଭିଡ଼ିଓଟା ଦେଖାଦେବି। ଖାଇବାଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ମାନେ ଆମ ଇଣ୍ଡିଆରେ ଯେମିତି ଖାଇବା ସେଇ ଟାଇପ୍ର ଥିଲା। ଚିକେନ୍ ବହୁତ ବଢ଼ିଆ ହେଇଥିଲା। ଚିକେନ୍, ମାଛ ତ ସି ମାଛ ହୁଏ ମାଛ। ସାଧାରେ ମିକ୍ସ ପନିର ହେଇଥିଲା। ଆଉ ଗୋଟେ ଟିକେ ଚାରିକଣିଆ ଗୋଟେ କ'ଣ ଥିଲା, ମୁଁ ସେଇଟା ଜାଣିପାରିଲିନି କ'ଣ ସେଇଟା। ପ୍ରିନ୍ସ ଟ୍ରାଙ୍ଗେଲ ପରିକା ଥିଲା। ପ୍ରିନ୍ସ ଆମର ଟୋଟାଲି ଖାଇଲାନି। ବାପା ଆଇସ୍କ୍ରିମ୍ ଆଣିଲେ, ଆଇସ୍କ୍ରିମ୍ ଖାଇଲା। ଆସ। ସର୍ଭିସ ତ ବହୁତ ବଢିଆ। ସାଙ୍ଗେ ସାଙ୍ଗେ ଗୋଟେ ଟେବୁଲରୁ ଲୋକ ଉଠିଲେ ତ ସାଙ୍ଗେ ସାଙ୍ଗେ ଅଛନ୍ତି କ୍ଲିନ୍ କରିକିରି ବସେଇବାକୁ ଲୋକଙ୍କୁ, ଆଉ ଯିଏ ୱେଟ୍ କରିଥିବେ। ଏଇଠି ସବୁଠି ବଫେ ସିଷ୍ଟମ, ନିଜେ ଆଣିବ, ଯାହା ପସନ୍ଦ ଆଣିବ, ଖାଇବ।
ତାଙ୍କର ହେଲେ କେତେ ହଉଛି? ତାଙ୍କର ମଉସାଙ୍କର ହେଲେ ଆପଣଙ୍କର 500 ହେଇଯାଉଛି।
ଏବେ ସରିଲା ଖାଇବା, ତ ଯିବୁ ହୋଟେଲକୁ। ଫାଷ୍ଟ ହୋଟେଲକୁ ଯାଇକିରି ପୁଣି ଟିକେ ଫ୍ରେଶ୍ ହେଇକିରି ଯିବୁ ସେଠିକି ଡିଜର୍ଟ ସଫାରି। ଏଇଠି ୱେଟ୍ କରିଛୁ, ବସ୍ରେ ଯିବୁ। ଆମ ପ୍ରିନ୍ସ କିଛି ବି ଖାଇଲାନି, ଆଇସ୍କ୍ରିମ୍ ଖାଲି ଖାଇଲା। ଭାତ ଡାଲି ଟିକେ ଆକ୍ଚୁଆଲି ରାଗ ହିଁ ଥିଲା, ସବୁ ଜିନିଷ ଟିକେ ରାଗ ଥିଲା, ତ ସେ ଖାଇପାରିଲାନି। ସେଥିପାଇଁ ଆଇସ୍କ୍ରିମ୍ ଖାଇଲା। ହୋଟେଲକୁ ଗଲେ ତା ସେରେଲାକ୍ ଖାଇବ, ଦେଖିବା ଆଉ। ଦୁବାଇ ଫ୍ରେମ୍ ଆସିଗଲା। ଏଇଟା ହେଲା ଦୁବାଇ ଫ୍ରେମ୍।
इंस्ट्रक्शन आप फॉलो करना। जब आप छोटी गाड़ियों में बैठेंगे, जिस गाड़ी में आप बैठते हो वही गाड़ी से आपको रिटर्न आना रहता है होटल। तो इससे अच्छा है, सबसे बेस्ट कि जिस गाड़ी में बैठोगे, बैठने से पहले फोटो ले लेना। नंबर प्लेट का है वो फोटो ले लीजिए, ताकि आपको भी ढूंढने में दिक्कतें आपकी गाड़ी ना आए। ठीक है। डेजर्ट सफारी पहुंचने के बाद आज हमारा गाला डिनर वहां पे डेजर्ट सफारी में रहने वाला है। डिनर भी वहां पे डेजर्ट सफारी में ही रहने वाला है। Is it clear? और वो कंप्लीट करके फिर हम होटल रिटर्न आने वाले हैं।
Is it clear, everybody?
Yes.
सब डेजर्ट सफारी के अंदर, वो कैंप के अंदर होता है। Is it clear, everybody? Any doubt? Sorry, वही है आज। एंजॉय नहीं, एंजॉय, सॉरी। ओके, ठीक है। एनी डाउट, एनी क्वेरीज अभी का आज के प्रोग्राम का? चलो, thank you very much. नहीं तो वो मुझे श्राप देंगे ना।
शॉपिंग करने के बाद फिर एयरपोर्ट।
ପଳେଇ ଆସିଲୁ ଏବେ ଆମେ ହୋଟେଲକୁ। ଏଠି ଗାଡ଼ି ଥୁଆ ହେଇଛି, ଏବେ ଯିବୁ। 5 ମିନିଟ୍ ପରେ ପୁଣି ବାହାରିବୁ ଡେଜର୍ଟ ସଫାରି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ସେଠି। ମାନେ ମୁଁ ଯାହା ଶୁଣିଥିଲି ଆଉ ଭିଡ଼ିଓରୁ ଦେଖିଥିଲି, ତ ନିଜେ ଜାଣିନି, ଗଲେ ଜଣା ପଡ଼ିବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ କ'ଣ ସେଠି ସବୁ ଅଛି। ଏଠି ଗାଡ଼ି ଥୁଆ ହେଇଛି।
एरिया न्यू दुबई, इसका नाम है न्यू दुबई।
ନ୍ୟୁ ଦୁବାଇ।
ଏଇଠି ଏ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତ ନେକ୍ସଟ ଏବେ ମୁଁ ଯାଉଛି ଡିଜର୍ଟ ସଫାରି, ତ ଗଲେ ସେଠିକି ଦେଖେଇଦେବି। ସେଟା ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ ଡିଜର୍ଟ ସଫାରିରେ କ'ଣ ସବୁ ଅଛି, ତ କ'ଣ ସେଠି କେମିତି ଖାଇବା ପିଇବା କ'ଣ ହେଉଛି, ତ ନେକ୍ସଟ ଭିଡ଼ିଓରେ ଦେଖିବେ।
देखिए, उस बॉर्डर को हमने डिजाइन दिया है।